ରବିବାର ସକାଳେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି କଳିଙ୍ଗ ରାସ୍ତାରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯେତେବେଳେ ଏକ ଜଙ୍ଗଲୀ ହାତୀ ହଠାତ୍ ରାସ୍ତାରେ ଆସି ସିଧା ଏକ ଯାତ୍ରୀବାହୀ ବସ୍ ଆଡ଼କୁ ଦୌଡ଼ିଲା। ଏ ଘଟଣାର ଭିଡ଼ିଓ ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ମୋବାଇଲରେ କଏଦ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ କ୍ରମଶଃ ଭାଇରାଲ ହେଉଛି। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ହାତୀଟି କିଛି ମିନିଟ୍ ପାଇଁ ରାସ୍ତା ମଝିରେ ଠିଆ ହୋଇଥିଲା। ଏହାପରେ ଏହା ଧୀରେ ଧୀରେ ବସ୍ ସାମ୍ନାକୁ ଆସିଗଲା। ବସ୍ ଭିତରେ ବସିଥିବା ଯାତ୍ରୀମାନେ ଭୟରେ ଚିତ୍କାର କରିବାକୁ ଲାଗିଲେ ଏବଂ ଅନେକ ଲୋକ ଭୟରେ ନିଜ ସିଟ୍ରୁ ଉଠି ପଡ଼ିଲେ। ତଥାପି ଆଶ୍ୱସ୍ତିର କଥା ହେଉଛି ଯେ କିଛି ସମୟ ବସ୍କୁ ଚାହିଁ ରହିବା ପରେ ହାତୀଟି ଜଙ୍ଗଲ ଆଡ଼କୁ ଫେରିଗଲା ଏବଂ କାହାକୁ ଶାରୀରିକ କ୍ଷତି ପହଞ୍ଚାଇ ନଥିଲା। ଘଟଣା ଯୋଗୁଁ ଏହି ମୁଖ୍ୟ ରାସ୍ତାରେ ଯାତାୟାତ ଦୀର୍ଘ ସମୟ ପାଇଁ ବନ୍ଦ ରହିଥିଲା। ଭୟ ଯୋଗୁଁ ସେଠାରେ ଅନେକ ଯାନବାହନ ଅଟକି ଯାଇଥିଲା ଏବଂ କିଛି ଲୋକ ସେମାନଙ୍କ ଯାନବାହନ ଛାଡ଼ି ଦୌଡ଼ି ପଳାଇଥିଲେ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଯାତ୍ରୀ ଯାତାୟାତ କରନ୍ତି। ତେଣୁ ଏପରି ଘଟଣା ଲୋକମାନଙ୍କ ମଧ୍ୟରେ ଆତଙ୍କ ବୃଦ୍ଧି କରିଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ଜି ଉଦୟଗିରି ଜଙ୍ଗଲ ଅଞ୍ଚଳରେ ଜଙ୍ଗଲୀ ହାତୀମାନେ ବୁଲୁଛନ୍ତି। ଏହି ହାତୀମାନଙ୍କ ଯୋଗୁଁ କେବଳ ଯାତ୍ରୀମାନେ ନୁହନ୍ତି, ବରଂ ଗ୍ରାମବାସୀମାନେ ମଧ୍ୟ ଭୟଭୀତ। ଗ୍ରାମବାସୀମାନେ କହିଛନ୍ତି ଯେ ଏହି ହାତୀମାନେ ଅନେକ ଥର କ୍ଷେତରେ ପ୍ରବେଶ କରି ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ ଏହି ହାତୀମାନଙ୍କୁ ଗଭୀର ଜଙ୍ଗଲ ଆଡ଼କୁ ଘଉଡ଼ାଇବାକୁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ମିଳିନାହିଁ। ଜଙ୍ଗଲ କୂଳରେ ଅବସ୍ଥିତ ଗ୍ରାମର ଲୋକମାନେ ଏବଂ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ସବୁବେଳେ ବିପଦର ଛାୟାରେ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ବନ ବିଭାଗ ଦଳ ଅଞ୍ଚଳ ଉପରେ ନଜର ରଖିଛି ଏବଂ ହାତୀମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।